ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ବନ୍ଦ, ମେଟ୍ରୋ ଜାଗାରେ ଫ୍ଲାଏଓଭର ବନିବ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏ ରୁଟ୍ରେ ଭିଡ଼ କମାଇବା ପାଇଁ ଏକ ମେଗା ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନା ପାଇଁ ମୋଟ 579 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ନିର୍ମାଣ କାର୍ଯ୍ୟ ପାଇଁ ଦିନେଶ ଚନ୍ଦ୍ର ଆର୍ ଅଗ୍ରୱାଲ ଇନଫ୍ରାକନ୍ ପ୍ରାଇଭେଟ ଲିମିଟେଡର ଟେଣ୍ଡରକୁ ଅନୁମୋଦନ ମିଳିଛି। ସରକାରଙ୍କ ଯୋଜନା ଅନୁଯାୟୀ ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହା ସହରର ଦୀର୍ଘମିଆଦୀ ପରିବହନ ଓ ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। କିନ୍ତୁ ଏହି ରାସ୍ତା ସମ୍ପ୍ରସାରଣ ଖବର ଭିତରେ ମେଟ୍ରୋ ପ୍ରକଳ୍ପ କଥା ବୋଧହୁଏ ସରକାର ଭୁଲିଗଲେ।
ଭାବୁଛି ଭିଡ଼ ମୁକ୍ତି ମିଳିବ। ଏବେ ଯେଉଁ 6 ଲେନ୍ ଯେଉଁ ଅଛି ଆମର, ଆମେ ଧର ସପୋଜ ଆମେ ଜୟଦେବ ବାହାରିଲୁ ପଟିଆ ଯିବା ପାଇଁ, ନନ୍ଦନକାନନ ଯିବା ପାଇଁ, ମିନିମମ୍ ଯିବା ପାଇଁ ଅଧଘଣ୍ଟା, ଆସିବା ପାଇଁ ଅଧଘଣ୍ଟା। ଆମେ ଯଦି ଦିନମାନଙ୍କରେ 4-5 ଟ୍ରିପ୍ କରୁଛୁ, ମାତ୍ର 2-3 ଟ୍ରିପ୍ କରିକି ଆମେ ବହୁତ ହଇରାଣ ହେଇଯାଉଛୁ କିମ୍ବା ଆମ ରାସ୍ତା ବହୁତ ଜାମ୍ ରହୁଛି। ଯଦି 8 ଲେନ୍ ହେଇଯିବ, ମିନିମମ୍ଟା 10 ମିନିଟ୍ କି 15 ମିନିଟ୍ ଭିତରେ ଆମେ ପଟିଆ ଛକରେ ପହଞ୍ଚି ପାରିବା କି ଆମର କିଟ୍ ଛକ, କିଟ୍ ବିଶ୍ୱବିଦ୍ୟାଳୟ ଆମେ ଯାଇପାରିବା। 15 ମିନିଟ୍ରୁ 20 ମିନିଟ୍ ଭିତରେ ଆମେ ପହଞ୍ଚିପାରିବା। ଯଦି 6 ଲେନ୍ ଯେଉଁ ଅଛି, ଏଠି ରାସ୍ତା ପ୍ରବଳ ଜାମ୍ ହେଉଛି। ଯଦି 8 ଲେନ୍ ସରକାର ଯଥାଶୀଘ୍ର ସରକାରଙ୍କ ଦ୍ୱାରା ଯଦି 8 ଲେନ୍ ହେଇଯିବ, ତାହେଲେ ଆମେ ଯେମିତି ହେଲେ ବି ଟିକେ ସୁବିଧା।
ଏହି ନୂତନ ରାସ୍ତା ସମ୍ପ୍ରସାରଣ ଯୋଜନା ଯୋଗୁଁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ପୂର୍ବରୁ ଏହି ରାସ୍ତାରେ ମେଟ୍ରୋ ଚଳାଚଳ ପାଇଁ ଏକ ଏଲିଭେଟେଡ୍ କରିଡର ଡିଜାଇନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ସମାନ ସ୍ଥାନରେ ଫ୍ଲାଏଓଭର ନିର୍ମାଣ ହେବାକୁ ଯାଉଛି। ଫଳରେ ଏହି ରୁଟ୍ରେ ମେଟ୍ରୋ ଗଡ଼ିବା ବାଟ ପୁରା ବନ୍ଦ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ରାସ୍ତା ପ୍ରଶସ୍ତିକରଣ ଆଳରେ ମେଟ୍ରୋ ପ୍ରକଳ୍ପକୁ ଏକ ପ୍ରକାର ବନ୍ଦ କରି ଦିଆଯାଇଥିବା ନେଇ ଆଲୋଚନା ଜୋର ଧରିଛି। କାରଣ ବାରମ୍ବାର ଡିପିଆର୍ ବଦଳାଇବା ପରେ ଏବେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ନାଁ ଗନ୍ଧ ଧରୁନାହାନ୍ତି ସରକାର।
ଦେଖନ୍ତୁ, 8 ଲେନ୍ କଲେ ଯେଉଁମାନେ ଗାଡ଼ିରେ ଯିବା ଆସିବା କରୁଛନ୍ତି, ପର୍ଟିକୁଲାରଲି କାର୍ରେ ଯାଉଛନ୍ତି କି ଗାଡ଼ି ଉପରେ ଡିପେଣ୍ଡେଣ୍ଟ ଅଛି, ହୁଏତ ତାଙ୍କ ପାଇଁ ଏଇଟା ବହୁତ ସୁବିଧା ହେଇଯାଇପାରେ। ପର୍ଟିକୁଲାରଲି ଚାରିଚକିଆ କି ଆମର ଯଦି ତା ଦେହରେ ଗୋଟେ ସ୍ପେସିଫିକ୍ ଲେନ୍ କ୍ରିଏଟ୍ କରାଯାଇପାରିବ ବସ୍ ପାଇଁ, ତାହେଲେ ମୋତେ ଲାଗୁଛି ବହୁତ ଟ୍ରାଫିକ୍ ଅର୍ଗାନାଇଜ୍ ହେଇପାରିବ। କିନ୍ତୁ ଭୁବନେଶ୍ୱର ବଡ଼ ସମସ୍ୟା ହେଉଛି, ଆମେ କେବେ ଆଜି ପର୍ଯ୍ୟନ୍ତ ବି ଟ୍ରାଫିକ୍ ଲେନ୍ ସିଷ୍ଟମ୍ କଲେନି, ମାନେ ଲୋକ ଲେନ୍ରେ ଡ୍ରାଇଭ୍ କରୁନାହାନ୍ତି। ଫଳସ୍ୱରୂପ ସେଇ ମଝି ରାସ୍ତାରେ ସାଇକେଲ ଯାଉଛି, ମଝି ରାସ୍ତାରେ ବସ୍ ଯାଉଛି, ମଝି ରାସ୍ତାରେ ଆପଣଙ୍କର କାର୍ ବି ଯାଉଛି। ସମସ୍ତେ ନିଜ ନିଜ ଭିତରେ ଟକରା ଟକରି ହେଉଛନ୍ତି।
ପୂର୍ତ୍ତ ବିଭାଗର ନୂତନ ଡିଜାଇନ୍ ଅନୁଯାୟୀ କଳିଙ୍ଗ ଷ୍ଟାଡିୟମରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ପ୍ରାୟ 9.5 କିଲୋମିଟର ରାସ୍ତାକୁ 8 ଲେନ୍ ବିଶିଷ୍ଟ କରାଯିବ। ଜୟଦେବ ବିହାର ଛକରେ NH 16 ଉପରେ ଏକ ସ୍ୱତନ୍ତ୍ର 4 ଲେନ୍ ବିଶିଷ୍ଟ କେବଲ ଷ୍ଟେଡ୍ ସେତୁ ନିର୍ମାଣ ହେବ। ଏହା ବ୍ୟତୀତ ଜୟଦେବ ବିହାର, ନନ୍ଦନକାନନ, ବାରଙ୍ଗ ଓ କଟକ ମଧ୍ୟରେ ମଧ୍ୟ ମୋଟ 6ଟି ଫ୍ଲାଏଓଭର ନିର୍ମାଣ କରାଯିବ। କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ ଏବଂ କଳାରାହାଙ୍ଗ ଛକରେ ମଧ୍ୟ 4 ଲେନ୍ ବିଶିଷ୍ଟ ଫ୍ଲାଏଓଭର ରହିବ। ଉପରେ 4 ଲେନ୍ ଏବଂ ତଳେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବାର ଯୋଜନା ରହିଛି। ଏହି ମେଗା ପ୍ରକଳ୍ପରେ ଯାନବାହନ ଚଳାଚଳ ସହ ଜନସାଧାରଣଙ୍କ ସୁବିଧା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ରାସ୍ତା କଡ଼ରେ 5.5 ମିଟରର ସର୍ଭିସ ରୋଡ ଏବଂ 7.5 ମିଟରର ସ୍ଲିପ୍ ରୋଡ ରହିବ। ଏଥିସହିତ ରାସ୍ତା କଡ଼ରେ ଡ୍ରେନେଜ ସୁବିଧା, ଅଣ୍ଡରପାସ୍, ସବୱେ, ରୋଡ ସାଇନ୍ ଏବଂ ଭୂତଳ ପାର୍କିଂ ବ୍ୟବସ୍ଥା କରାଯିବ। ଛକଗୁଡ଼ିକର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରାଯିବ। ନିର୍ମାଣରେ କୌଣସି ତ୍ରୁଟି ସଜାଡ଼ିବା ଏବଂ ରକ୍ଷଣାବେକ୍ଷଣ ପାଇଁ ସଂସ୍ଥାକୁ 10 ବର୍ଷ ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ପ୍ଲାନିଂ ଆଉ ନାହିଁ। ସରସ ସୁନ୍ଦର ଭୁବନେଶ୍ୱରକୁ ମେଟ୍ରୋ ସିଟି ହେବାକୁ ଆହୁରି କେତେ ବର୍ଷ ଯେ ଅପେକ୍ଷା କରିବାକୁ ପଡ଼ିବ, ତାକୁ ହିଁ ଅପେକ୍ଷା। Bureau report, Kanak digital.